ଆପଣ ଆଇଁଷ ଖାଆନ୍ତିନି, କିନ୍ତୁ ବନେଇକି ଦଉଛନ୍ତି।
ଛୁଆମାନେ ଖାଇବ, ମା ବନେଇକି ତ ଦବ ନିହାତି ନା।
କଣର ଡାଳ ଖିଆ ଖାସି ଡାଳ ଖାଇ ଖାଇକି ଆସିଛି। ଆମର ଦେଶୀ ଚାଉଳ ହାଣ୍ଡି ଭଜା ମୁଢି ଘରେ ପାଟର ନାଗିନି, ଆଉ କିଛି ଛାଡିବନି।
ଛାଡ଼ିବନି।
ବୁଝିକି ଆସିବ।
ବହୁତ ବଢିଆ।
ସେଇଟା ସବୁ ଦୋକାନ ଗୁଡ଼ାରେ, ଖାଇବା ଦୋକାନ ଗୁଡ଼ାରେ ବି ପାଣି ନାହିଁ, ଆଉ ହାତ ଧୋଇ ପାରିବନି କି ପାଣି ଟିକେ ପିଇ ବି ପାରିବନି।
ରୋଜଗାର ହଉଛି କି ନାହିଁ?
ହଁ, ରୋଜଗାର ହଉଛି ବାବୁ।
ରୋଜଗାର ହଉଛି?
ହଁ, ହଉଛି।
ମାସକୁ କେତେ ଟଙ୍କା କମଉଛ?
ମାସକୁ କମାଉଛି ବାବୁ 7000 ଖଣ୍ଡେ ଲେଖା।
ହଁ, ଆରେ ବାह, ଏମିତି ହସ୍ତାନ୍ତି, ଭାରି ବଢିଆ।
ହଁ ବାବୁ।
ଆସିଲେ ଫିଲ୍ ହବ କି ହଁ, ଓଡ଼ିଶାରୁ ବି ବହୁତ କିଛି ପ୍ରଡକ୍ଟ ହଉଛି ଯାହାର ବହୁତ ଭଲ କ୍ୱାଲିଟି ଅଛି। ଏଇଟା ଆମେ ଜାଣିନଥିଲେ, ମୁଁ ଏଇଠିକି ଆସିକି ଜାଣିଲି କୋରାପୁଟରୁ ଏତେ ଗୁଡ଼ା ଜିନିଷ ଅଛି। ମେପ୍ ୱାଇଜ ଦେଖେଇ ଦିଆଯାଇଛି କି ଏଇଟା ଏଇଠି, ସେଇଟା ସେଇଠି। ଏଇଟା ବହୁତ ଭଲ ଲାଗିଲା।
ତୋଷାଳୀ ମେଳା ଧନୀ ଲୋକଙ୍କ ପାଇଁ, ତାହେଲେ କ'ଣ ଶିଶିର ମେଳା ସାଧାରଣ ଲୋକଙ୍କ ପାଇଁ? ନମସ୍କାର, ଜୟ ଜଗନ୍ନାଥ, welcome back to the channel. ମୁଁ ଶୁଭମ, ଆପଣ ସମସ୍ତଙ୍କୁ ହୃଦୟର ଗଭୀରତମ କୋଣରୁ ପ୍ରେମପୂର୍ବକ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଶିଶିର ମେଳାକୁ ଆମେ ସମସ୍ତେ ଅପେକ୍ଷା କରିଥାଉ, କାହିଁକି ନା ଯେତେ ଗୁଡ଼ାଏ ଗ୍ରାମୀଣ ଉଦ୍ୟୋଗ ଅଛି ତାକୁ ଶିଶିର ମେଳାରେ ଆଜ୍ଞା ବହୁତ ବେଶୀ ପ୍ରୋତ୍ସାହନ ଦିଆଯାଇଥାଏ। କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଯେତେ ଆମର ବ୍ୟବସାୟୀମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ପ୍ରଶସ୍ତ ମଞ୍ଚ, ଯୋଉଠିକି ଭୁବନେଶ୍ୱର ଆଖପାଖର ଲୋକମାନେ ଆଉ ଭୁବନେଶ୍ୱର ଲୋକମାନେ ବହୁତ ବେଶୀ ଉପଭୋଗ କରିଥାନ୍ତି ଆଉ ତା ସହିତ ଆକୁ ବୁଲି ବୁଲି ନିଜର ଆମୋଦ ପ୍ରମୋଦକୁ ମଧ୍ୟ ବଢ଼େଇଥାନ୍ତି। ଶିଶିର ସରସକୁ ଏଣ୍ଟ୍ରି କରୁ କରୁ ଆପଣମାନଙ୍କର ଚକ୍ଷୁକୁ ଏବଂ ହୃଦୟକୁ ଆକର୍ଷଣ କରିବ ମଞ୍ଚ। ଷ୍ଟେଜ ବହୁତ ବଢିଆ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ମଞ୍ଚରେ ଆଜ୍ଞା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣମାନେ ଯଦି ସନ୍ଧ୍ୟାବେଳେ ଆସିବେ ତାହେଲେ 8:30 9ଟା ପର୍ଯ୍ୟନ୍ତ ଏଇସବୁ କାର୍ଯ୍ୟକ୍ରମକୁ ଉପଭୋଗ ବି କରିପାରିବେ ଆଉ ମେଳାକୁ ବି ବୁଲି ପାରିବେ। କେବଳ ଗୋଟାଏ ଦିନ ପୂର୍ବରୁ ମାନେ ଇନାଗୁରେସନ ଡେରେ ମୁଁ ମଞ୍ଚ ଉପରେ ଥିଲି, ସେଇଠି ମାନ୍ୟବର ମନ୍ତ୍ରୀଗଣ ମାନେ ସମସ୍ତେ ଆସିଥିଲେ, ଖୁବ ସୁନ୍ଦର ଥିଲା। ସେଇଟା ଅଫିସିଆଲ ପ୍ରୋଗ୍ରାମ ଥିଲା, ଏଣ୍ଟରଟେନମେଣ୍ଟ ସେମିତି ବିଶେଷ କିଛି ହେଇନଥିଲା, କିନ୍ତୁ ଆଜି ଏଇ ମଞ୍ଚରେ ଏଣ୍ଟରଟେନମେଣ୍ଟ ଧମାକେଦାର ଚାଲିଛି। ଏଇ ଯୋଉ ଚେୟାରଟା ଆପଣମାନେ ଦେଖୁଛନ୍ତି, ୟା ରେଟ୍ ଅଛି 2500 ଟଙ୍କା। 2500 ଟଙ୍କା ହିସାବରେ ଠିକ୍ ହିଁ ଅଛି, ବାଉଁଶରେ ତିଆରି ହେଇଛି ଆଉ ଆରାମ ବି ଲାଗୁଛି। ଟିକେ ଛାତି ଚଉଡ଼ା ହେଇଥିବ ଅଥବା ମୋଟା ଲୋକ ହେଇଥିବେ ସେ ଧରିବେ ନାହିଁ, ତ ଫିଟ୍ ଲୋକଙ୍କ ପାଇଁ ଏ ଚେୟାର। ବା ସବାଇ ଘାସରେ ତିଆରି ହେଇଥିବା ମୟୂରଭଞ୍ଜ ସବାଇ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର ଜିନିଷ ଗୁଡ଼ିକ, ଚଟିଆ ହେଇଗଲା, ବ୍ୟାଗ୍ ହେଇଗଲା, ଆଉ ୟା ପ୍ରାଇସ୍ ବି ଠିକ୍ ଠାକ୍ ହିଁ ଅଛି। ଏଭଳିଆ ମୁଣିରେ ସମସ୍ତେ ମେଡିସିନ ରଖିବେ। ୟାର କ'ଣ ଦାମ ଅଛି ଏଇଟା? 250 ଟଙ୍କାରେ ବଢ଼ିଆ ହେଇଛି ତ। ଏଇଟା 150, ଛୋଟଟା 150, ବଡ଼ଟା 250। କଲେକ୍ସନ ବହୁତ ସୁନ୍ଦର ଅଛି। ଏଇ ସ୍ଲିପର ଗୁଡ଼ା କେତେ ଟଙ୍କା? 300 ଟଙ୍କା। ଏକୁଆ ପ୍ରେସର ସ୍ଲିପର ନାଇଁ, ବଢିଆ ହେଇଛି। ତାଙ୍କୁ ଗୋଟେ ଗିଫ୍ଟ କରିବା ପାଇଁ ଭଲ ଅଛି। ଯେ ଆଜ୍ଞା ପ୍ରଶାସନିକ ସେବାରେ ଥିବେ, IAS OAS ଲେବୁଲର ଲୋକ ହେଇଥିବେ ୟା ଫିର DSP ଲେବୁଲର ଲୋକ ହେଇଥିବେ, ତାଙ୍କୁ ଏଇଟା ଗିଫ୍ଟ କରି ତାଙ୍କୁ ଭାରି ବଢିଆ ଲାଗିବ। ଆରାମ ଲାଗୁଛି। ଗଦି ଖଣ୍ଡେ ପକେଇକି ୟା ଉପରେ ବସିବ ଆଉ କଣ। ମାନେ ଘରେ ଆମେ ପ୍ଲାଷ୍ଟିକର ଜିନିଷ ବ୍ୟବହାର କରୁଛୁ, ଏମିତି ଇକୋ ଫ୍ରେଣ୍ଡଲି ଜିନିଷ ଗୁଡ଼ା ପକେଇଲେ ବି ଭଲ। ଇଏ ଗୋଟେ ପ୍ରକାର ଅପସନ। 17,000 ଟଙ୍କା ଟିକେ ଅଧିକ ଲାଗୁଛି, ବଟ୍ ଭଲ ଅଛି ଭାଇ। ଏମିତି ଜିନିଷ ଘରେ ପକେଇବେ, ଲୋକ ଆଟ୍ରାକ୍ଟେଡ ହେଇଯିବେ, କଣ ଜିନିଷ ଏଇଟା, କୋଉଠୁ ଆଣିଲେ ଆପଣମାନେ ପଚାରିବେ ଆପଣଙ୍କୁ। ୟା ଭିତରକୁ ଆପଣଙ୍କୁ ମାନଙ୍କୁ ନେବା ପାଇଁ ଚାହିଁବି, କାହିଁକିନା ୟା ଭିତରର ଯୋଉ ବ୍ୟବସ୍ଥା ଅଛି ସେଇଟା ଆଉ ଟିକେ ସୁନ୍ଦର ଅଛି। ବହୁତ ସାରା ଇନଫର୍ମେଟିଭ ଜିନିଷ ଅଛି ଯୋଉଟାକି ଆପଣମାନଙ୍କୁ ଭଲ ଲାଗିବ। କିନ୍ତୁ ତା ଭିତରେ ଏଇ ପିଲାଟିର ବେଲୁନଟି ରହିଗଲା। ୟା ଭିତରକୁ ଆପଣମାନଙ୍କୁ ନେଇକି ଯାଉଛି, ଆପଣମାନଙ୍କୁ ବହୁତ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିବ। Hi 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 hi, thank you, thank you, thank you. ଭିତରେ ଆଜ୍ଞା ଓର୍ମାସର ଇନିସିଏଟିଭ୍ସ ଗୁଡ଼ିକ ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ଯୋଜନା ଗୁଡ଼ିକ ଅଛି ତା ବିଷୟରେ ଆପଣମାନେ ଏଇଠୁ ସବୁ ଜାଣିପାରିବେ, ଯେମିତି ସ୍କିଲିଂ ଇନିସିଏଟିଭ୍ ହେଇଗଲା ଅଥବା ୱାନ୍ ମାର୍କେଟିଂ ଇନିସିଏଟିଭ୍ ହେଇଗଲା, ଅନବୋର୍ଡ ମାର୍କେଟିଂ ଇନିସିଏଟିଭ୍ ହେଇଗଲା, ଓଡ଼ିଶା ମ୍ୟାଙ୍ଗୋ ହେଇଗଲା। ମାନେ ଏମିତି ଗୋଟେ ଇନିସିଏଟିଭ୍ ଯୋଉଠିକି ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଆମ୍ବ ଗଛର ଆମ୍ବକୁ ନେଇକି ମାର୍କେଟିଂ କରାଯାଉଛି, ତାକୁ ଆଉ ଟିକେ ବେଶୀ ବିକାଯାଉଛି, ତା ଦେହରୁ ଆମ୍ବ ଆଚାର ହେଇଯାଉ, ଜୁସ୍ ହେଇଯାଉ, ମିଠା ଆଚାର ହେଇଯାଉ, ସେସବୁ ଜିନିଷକୁ ଆଜ୍ଞା ବନା ହଉଛି। ଲେଙ୍ଗରା ଆମ୍ବ ହେଇଯାଉ, ଆମ୍ରାପାଲି ହେଇଯାଉ, ଦୂସରେ ଯାହା ଯାହା ସବୁ ଲେଖା ହେଇଛି ସେସବୁ ଆମ୍ବର ପ୍ରଡକ୍ଟସ୍ ଗୁଡ଼ିକ ଆପଣମାନେ ଏଇଠି ପାଇପାରିବେ। ଓଡ଼ିଶା ସରକାର ଏବଂ ଓର୍ମାସଙ୍କ ମିଳିତ ଅଭିଯାନରେ କେବଳ ଓଡ଼ିଶା ମାର୍କେଟରେ ନୁହେଁ, ଆମାଜନରେ ବି ଏସବୁ ଜିନିଷ ଗୁଡ଼ିକୁ ବର୍ତ୍ତମାନ ପହଞ୍ଚାଇ ଅଛି। ଯାହା ବି ଆପଣମାନଙ୍କୁ ଜାଣିବାର ଅଛି ଆପଣମାନେ ଏହାକୁ ପଜ୍ କରିକି ଦେଖିପାରିବେ। ଅନୁଗୁଳ କୋରାପୁଟ ତାକୁ ଲ୍ୟାବରେ, ମାନେ ତାକୁ ଲ୍ୟାବୋରେଟୋରୀରେ ଟେଷ୍ଟ କରାହେଇକି ତାର ଯେତେ ସାରା ନ୍ୟୁଟ୍ରିସନ୍ସ ଭ୍ୟାଲ୍ୟୁ ଅଛି ତାକୁ ବାହାର କରାଯାଇକି ଦେନ୍ ତାକୁ ପ୍ରଡକ୍ଟକୁ ସିଲ୍ କରାହେଇକି ପ୍ୟାକେଜିଂ କରାହେଇକି ମାର୍କେଟକୁ ଛଡ଼ା ହେଉଛି। ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଣ୍ଡ ଓର୍ମାସ ତରଫରୁ, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ମୁଁ ସେମିତି ପ୍ରମୋସନାଲ ଭିଡ଼ିଓ ତ ଏଇଟା ବିଲକୁଲ ବି ନୁହେଁ।
ଡିସପ୍ଲେ।
ନା, ଦିଜାର ଏଇଟା କ'ଣ କେବଳ ଡିସପ୍ଲେ ପାଇଁ, ଆଉ କିଣି ହେବନି? ସେଲିଂ ପାଇଁ ଅଛି ନା କୋଉଠି?
ଷ୍ଟଲରେ।
ବାହାରେ
ଏଇଠି ଆମେ ଓପେନ୍ କରିଦେଇଛୁ ଏବେ କାଉଣ୍ଟର।
କିଣିପାରିବେ ଆପଣଙ୍କ ପାଖରେ। କେତେ କରି ଏଇଟା?
20 rupees one bottle, ତିନିଟା ନେଲେ 50 ରୁପିସ୍।
ତିନିଟା ଦେଇ ଦିଅନ୍ତୁ। ଏଇ ଯୋଉ ଜିନିଷଟା ଅଛି ଏଇଟା ହେଉଛି କ'ଣ, ଯେମିତି ମୁଁ କହୁଥିଲି ଆପଣମାନଙ୍କୁ, ଯୋଉ ଆମର ରାୟଗଡ଼ାର ନିୟମଗିରି ଅଛି ସେଇଠୁ ପାଇନାପଲ୍ସକୁ କଲେକ୍ଟ କରାହେଇକି ଦେନ୍ ତାକୁ ବନା ହେଇଛି। ବ୍ୟାଗ୍ ଦରକାର ନାହିଁ, ଖାଲି ଏମିତି ଦିଅନ୍ତୁ। ଏଇଟା ହେଉଛି ଆମ ଓଡ଼ିଶାର ଜିନିଷ, ଭଲ ଲାଗିବ ଆପଣମାନେ ଖାଇଲେ। ଆଉ କ'ଣ, ଏଇଟା କ'ଣ ର ପ୍ରଡକ୍ଟ, ଏଇଟା ଫାଇନାଲ ପ୍ରଡକ୍ଟ? ଏଇଟା ଫାଇନାଲ ପ୍ରଡକ୍ଟଟା ପୁରା ନାଇଁ। ଏଇ ଯୋଉ ରବର ଦେଖୁଛନ୍ତି ଏଇଟା ଆମ ମୟୂରଭଞ୍ଜରୁ ଆସିଛି। ମୟୂରଭଞ୍ଜ ଯୋଉ ରବର ଗଛ ଅଛି ସେ ରବର ଗଛରୁ ଏଇ ରବରକୁ ପ୍ରଥମେ ଏମିତି ବାହାର କରାଯାଇଥାଏ, ଟେପ୍ ଦିଆହେଲା ପରେ ତାକୁ ମେସିନରେ ପକା ହେଇକି ଶୁଖା ହବ।
ଖାଲି ପାଣି ଅଂଶକୁ ଶୁଖେଇ ଆଜ୍ଞା, ପାଣି ଶୁଖେଇ ଦେଲା ପରେ ସ୍ମୋକ୍ ହାଉସରେ ଶୁଖାଯିବ।
ପାଣି ଅଂଶ ବାହାରିଗଲା। ତାପରେ ଏଇଠି ବେଟର କ୍ୱାଲିଟି ଦବ।
ବେଟର କ୍ୱାଲିଟି ଦିଏ। ଇଲାଷ୍ଟିସିଟି ବଢ଼େଇ ଦେବ।
ଆଚ୍ଛା, ସ୍ମୋକ୍ ହାଉସ୍ ରଖିଲେ ୟା ଇଲାଷ୍ଟିସିଟି ବଢିଗଲା। ତାପରେ ତାକୁ ନେଇକି ଯଦି ଆପଣ ଷ୍ଟୋର ରୁମରେ ରଖିବେ, ତାପରେ ରେଡି ହେଇଗଲା। ଆଉ ଏଇ ଚକୋଲେଟକୁ ଦେଖିକି କିଛି ମନେ ପଡ଼ିଲା କି ନାହିଁ? ବର୍ତ୍ତମାନ ଆମେ ପଶୁ ପଶୁ ପ୍ରଥମ ଷ୍ଟଲ୍ ଯୋଉଟା କି ଆମ ଆଖି ଆଗରେ ପଡ଼ିଲା, ସେଇଟା ହଉଛି ବାରିପଦା ମୁଢି ମାଂସ। ଦେଖନ୍ତୁ, ଏଇପଟେ ପୁରା ଖାଇବା ଷ୍ଟଲ୍ ଲାଗିଛି, ଚାରିପଟକୁ ବୁଲେଇ ଦେଲେ ସେ ପାଖ ପର୍ଯ୍ୟନ୍ତ ପୁରାପୁରି ଖାଇବା ଷ୍ଟଲ୍ ଅଛି। ଆରମ୍ଭ କରିବା ବାରିପଦା ମୁଢିରୁ। ପ୍ରାଇସ୍ ସମସ୍ତେ ଆପଣମାନେ ଦେଖିଦିଅନ୍ତୁ। ମୁଢି ଖାସି ମାଂସ 200 ଟଙ୍କା ଅଛି, ଚିକେନ ପକୋଡ଼ା 50, ମୁଢି ଆଳୁଦମ 40। ଲାଷ୍ଟ ଟାଇମ୍ ଆମେ ତ ଆପଣଙ୍କୁ ଦେଖେଇଥିଲୁ 250, 350 ରେଟ୍ ଥିଲା। ଇଏ ତ ଫିର ବି ବହୁତ କମ୍ ଅଛି, 50-60 ଟଙ୍କା ଡିଫରେନ୍ସ ହେଲାଣି, କମ୍ ହେଲାଣି ଆଜ୍ଞା। ବଢିଆ। ଇଏ ଆଜ୍ଞା ଚାଲିଛି ମୁଢି ଆଜ୍ଞା, ତେଲରେ ଗୋଳା ହେଇକି ଆରାମସେ ବନାଏ ୟା।
ଝୋଳରେ ଗୁଳାଣି ହେଇଛି।
କୋଉଥିରେ?
ଝୋଳରେ ଗୁଳାଣି ହେଇଛି।
ଆଚ୍ଛା, ଝୋଳରେ ଗୋଳା ନିଆ ହେଇଛି।
ଆମର ଝୋଳ ପାଇଁ।
ବାବା, ହଁ, ଆମେ ବି ସେଇ ଝୋଳ ହିଁ କହି, ଝୋଳ ଝୋଳ କହୁ।
ସରିଗଲାଣି।
ବାह। ଆଜ୍ଞା।
ଆମର ତ ସବୁ ଆଇଟମ ସବୁ ସରିଗଲାଣି।
ଆଉ କଣ କଣ ଆଇଟମ ବନଉଛନ୍ତି ଆପଣ ମାନେ?
ଦହିବରା, ଆଳୁଦମ, ଚିକେନ ପକୋଡ଼ା। ଆଉ ଏଗା ତ ସବୁ ସରିଲାଣି।
କିନ୍ତୁ ଏଇଟା ବଢିଆ ବାସ୍ନା ହଉଛି। ଏଇ ଖାସି ମାଂସଟା ଦେଖିଲେ ମଜା ଆସିବ।
ଗଣର ଡାଳ ଖିଆ ଖାସି। ଡାଳ ଖାଇ ଖାଇକି ଆସିଛି। ଆମର ଦେଶୀ ଚାଉଳ ହାଣ୍ଡି ଭଜା ମୁଢି। ଥରେ ପାଟିରେ ନାଗିନି ଆଉ କିଛି ଛାଡିବନି।
ଛାଡିବନି।
ବୁଝିକି ଆସିବ।
ପଡିଲାଣି, ପଡିଲାଣି। ଏଇଟା ମତେ ଭାରି ବଢିଆ ଲାଗିଲା, ଶାଳ ପତ୍ରରେ ତିଆରି ହେଇଛି। ଆପଣଙ୍କର ଏଇଟା SHG group?
ଆଜ୍ଞା। ଆମର SHG ଗ୍ରୁପର 130 ଜଣ ମେମ୍ବର ରହିଛୁ। ଆମେ ହାଣ୍ଡି ଭଜା ମୁଢିଟା ଆମେ ନିଜେ ତିଆରି କରୁଛୁ। ନିଜେ ଆମେ ମୁଢିଟା ତିଆରି କରିକି ଆମେ ମଟନ ସାଙ୍ଗରେ ଦଉଛୁ। ତେଣୁ କରିକି ଏଇଟା ସେଥିପାଇଁ ବେଶୀ ସ୍ୱାଦ।
ବହୁତ ବଢିଆ, ବହୁତ ବଢିଆ। ଖାଲି ଗହଳି ଖାଲି ଦେଖନ୍ତୁ, ଆଉ କେତେ ସୁନ୍ଦର ବନଉଛନ୍ତି ଦେଖନ୍ତୁ, ରଙ୍ଗ ଦେଖନ୍ତୁ ଖାସି ମାଂସ, ପୁରା ଘରୁଆ ଜିନିଷ। ଇଏ କେତେ ପିସ୍ ୟା ଦେହରେ ବନଉଛନ୍ତି?
ଏଟା ରହୁଛି 4 ପିସ୍ ରହୁଛି, 5 ପିସ୍ ରହୁଛି, ଯେମିତି ଦେଖିକି ଦଉଛୁ ଆଉ।
ଦେଖିକି ଦଉଛନ୍ତି ନାଇଁ? ମତେ କେତେ ଦେଇଛନ୍ତି? 4 ଦେଇଛନ୍ତି ନା 5 ଦେଇଛନ୍ତି?
ଆପଣଙ୍କୁ ଦେଇଛି ମୁଁ 4।
ଆରେ, ପେମେଣ୍ଟଟା ମୁଁ ଏବେ କରିଦଉଛି, କିଛି ଅସୁବିଧା ନାହିଁ, ଏବେ କରିଦଉଛି।
ଗୋଟେ ମୁଢି।
ତ ଏଇ ଦୋକାନ ଆପଣମାନେ ଦେଖିଦିଅନ୍ତୁ। ଭାଇ, ଅନେଷ୍ଟଲି କହୁଛି, ଅନେଷ୍ଟଲି, ଠିକ ଅଛି, ବାସ୍ନା ଯେମିତି ମୁଢିର କ୍ୱାଲିଟି ସେମିତି। ଛୋଟ ଦାନା ମୁଢି, ସେ ମିଲ୍ ବାଲା ମୁଢି ନୁହେଁ, ଛୋଟ ଦାନା ମୁଢି, ଦେଶୀ ମୁଢି। ବାସ୍ନା ବି ବଢିଆ, ସ୍ୱାଦ ବି ଭାରି ବଢିଆ ଆସୁଛି। ମୁଁ ଖାଇସାରିଲିଣି। ମଟନ ପିସ୍ ପୁରା ସଫ୍ଟ ଅଛି ଆଉ ପାଟିକୁ ସ୍ୱାଦ ଆସୁଛି। ଏଇଭଳିଆ ହବା ଦରକାର।
ବହୁତ ବଢିଆ ଅଛି। ବହୁତ ଦିନ ପରେ ବାରିପଦାର ଅରିଜିନାଲିଟିଟା ପାଇଲି।
ପାଖାପାଖି, ମାନେ ପୁରା ପାଖାପାଖି।
ପାଖାପାଖି।
ବାସ୍ନାଟା ବହୁତ ବଢିଆ ଅଛି।
ପୁରା ମୁସ୍କିଲ।
ନାଇଁ ନାଇଁ, ମୁସ୍କିଲ ଭଳିଆ ହେଇନି।
ସିଗ୍ନେଚର ଡାଇଲଗ ତାର।
ଭାଇ, ଭଲ ଲାଗିବ ଆପଣଙ୍କୁ। ଏଇଟା ଯଦି 160ରୁ 180 ଟଙ୍କା ଭିତରେ ହେଇଥାନ୍ତା, ତାହେଲେ ବେଶୀ ଭଲ ହେଇଥାନ୍ତା। ଏମାନେ କୌଣସି ହୋଟେଲ ସଂସ୍ଥା ନୁହନ୍ତି ଅଥବା ଏମାନେ କୌଣସି ରେଗୁଲାର ବିକ୍ରି କରୁଥିବା ସଂସ୍ଥା ନୁହନ୍ତି, SHG ସଂସ୍ଥା। ଆଉ SHG ସଂସ୍ଥା ଯୋଉ ମୟୂରଭଞ୍ଜ ମହିଳା ଆସୋସିଏସନରେ ଅଛନ୍ତି, ତ ମା ମାନେ ଆମର ସମସ୍ତେ ବନଉଛନ୍ତି, ତ ଏମାନଙ୍କୁ ସାହାଯ୍ୟ କରିବାରେ କୌଣସି ଅସୁବିଧା ନାହିଁ। 10-20 ଏପଟ ସେପଟ ହେଲେ ଚଳିବ। ଆକୁ ମିଶେଇକି ଆହୁରି ବହୁତ ସାରା ଜିନିଷ ଅଛି ଖାଇବା।
ଆଉ ଗୋଟେ ଖାଇବା।
ଆମେ ଗୋଟେ ଆଣିଲୁ, ମିଶିକି 4 ଜଣ ଖାଇଲୁ। 200 ଟଙ୍କାରେ ପେଟ ପୁରିବନି, କିନ୍ତୁ ଆପଣଙ୍କ ମନ ପୁରିଯିବ। ଏଇଠି କେବଳ ଆପଣମାନେ ଖାସି ମାଂସ ମୁଢି ଖାଇପାରିବେନି, ଅନ୍ୟାନ୍ୟ ଜିନିଷ ବି ଖାଇ। ଆଳୁ କଷା ମୁଢି ବି ବହୁତ ବଢିଆ ଭାବରେ ବନା ହଉଛି। ଆପଣ ତ ଆଇଁଷ ଖାଇଲା ଭଳିଆ ଲାଗୁନାହାନ୍ତି। ଆପଣ ଆଇଁଷ ଖାଆନ୍ତିନି, କିନ୍ତୁ ବନେଇକି ଦଉଛନ୍ତି।
ଛୁଆମାନେ ଖାଇବ, ମା ବନେଇକି ତ ଦବ ନିହାତି ନା।
ବାह, କଣ କହିଲେ, ମନ ଖୁସି ହେଇଗଲା। ତତେ କେମିତି ଲାଗିଲା? ଜୋରେ କହ।
ବଢିଆ ଲାଗିଲା।
କେରା ଉଡି ଉଡି ଯାଉଛି ସେପଟେ। ବାସ୍ ବାସ୍, ସେମାନେ ତୋଷାଳି ସାରିକି ଏଇଠି ପଳେଇ ଆସନ୍ତି। ଆପଣ ରାଜସ୍ଥାନ ବାଲା ବହୁତ ଗହଳି ଭାଇ, ଏଇଠି ଯାଇ ହବନି ଆଜି। ଲାଷ୍ଟ ଟାଇମ୍ ଆଙ୍କର ଟ୍ରାଏ କରୁଥିଲୁ, ବହୁତ ଭଲ ଲାଗିଥିଲା, କିନ୍ତୁ ଏବେ ଯିବାଟା ଭାରି କଷ୍ଟ। ସେ ଭିତରକୁ ସବୁ ଜିନିଷ ପ୍ରାୟ ପ୍ରାୟ ସବୁ ପଡିଥିଲା। ଦେଖିବା ଆଉ କୋଉଠି ଯାଇପାରିବା। ଠିକ ଅଛି, ମାଲପା ଆଳୁ କଷା।
ବିରି ବରା।
ବିରି ବରା ଆଳୁ କଷା।
ବିରି ବରା ଆଳୁ କଷା ଖାଇବୁ ତୁ? ବିରି ବରା ଆଳୁ କଷା ଖାଇବୁ?
ବିରି ବରା।
ବିରି ବରା ଆଳୁ କଷା। ତୋର ବିରି ବରା ଆଳୁ କଷା ନା ମାଲପା ଆଳୁ କଷା? ତମର କଣ, ବିରି ବରା ଆଳୁ କଷା ନା ମାଲପା ଆଳୁ କଷା? ବରା ଆଳୁ କଷା 3 ଜଣ, ମାଲପୁଆ ଆଳୁ କଷା 2 ଜଣ। ବରା ଆଳୁ କଷା ବି ଅଣାଯିବ, ମାଲପୁଆ ଆଳୁ କଷା ବି ଅଣାଯିବ। ଏ ଦୋକାନରୁ ଅଣା ହବ। ଦେଖନ୍ତୁ ଆପଣମାନେ, ଖୋଲାରେ ରଖିଦେଇଛନ୍ତି, ଦେଖି ଭାରି କଷ୍ଟ ହେଲା। ଇଏ ଆଜ୍ଞା ପୁରା ଜିନିଷ ଯେମିତି ଆପଣମାନେ ଦେଖିପାରୁଛନ୍ତି, ସବୁ ଜିନିଷ ପ୍ରସ୍ତୁତ ଚାଲିଛି ବଢିଆ ଭାବରେ। ପୁରା ଗରମା ଗରମ ଆଳୁ କଷା ଭାଇ।
2ଟା ମାଲପୁଆ ଆଳୁ କଷା 50, ବରା ଆଳୁ କଷା 30 ଟଙ୍କା, 4ଟା ବରା ଆଳୁ କଷା 60 ଟଙ୍କା, ଗୋଟେ ମାଲପୁଆ ଆଳୁ କଷା ହେଲା ହଉଛି 30 ଟଙ୍କା, 90 ଟଙ୍କା ହେଲା।
ଗୋଟେ ହେଲେ 30, ଦୁଇଟା ହେଲେ 50। ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଆଳୁ କଷାଟା ତ ପୁରା ଆଳୁ କଷା ଭଳିଆ ଦିଶୁନି, କିନ୍ତୁ ଭଲ ହେଇଛି ବୋଲି ଭାବୁଛୁ।
ଆଳୁ କଷାଟା ବଢିଆ ହେଇଛି।
ସ୍ୱାଦ ଭଲ ଅଛି। ଯଦି ଆସୁଛନ୍ତି ତାହେଲେ ବରା ଆଳୁ କଷା ଆଉ ମାଲପୁଆ ଆଳୁ କଷା ଖାଇବାକୁ ଭୁଲିବେନି। ପ୍ରଥମେ ମଟନଟା ଆଜ୍ଞା, ସେଇଟା ତ ବେଷ୍ଟ, ଏଇଟା ବି ଭଲ ହେଇଛି।
ତେଲ ନାହିଁ, ମସଲା ନାହିଁ, ଆଳୁ କଷାଟା ବଢିଆ ହେଇଛି। ଏମିତି ଦରକାର, ବରା ସାଙ୍ଗରେ ମସ୍ତ ହେଇଛି।
କେହି ଯଦି କଥା ନ ହେଇକି ସମସ୍ତେ ଖାଇବାରେ ବ୍ୟସ୍ତ ରହିବେ, ତାହେଲେ ଜାଣିଥାନ୍ତୁ କି ସାଙ୍ଗମାନେ ସମସ୍ତେ ଉପଭୋଗ କରୁଛନ୍ତି। ଠିକ ଅଛି।
ସେ ମାଉସୀଙ୍କୁ କହୁଛି ଆଉ ଟିକେ ଚର୍ବି ଦିଅ। ମୁଁ କହିଲି ଆଉ କେତେ ଚର୍ବି ଲଗେଇବୁ?
ନିଜେ ତ ଗୋଟେ କଙ୍କି, ଫୁଙ୍କି ଦେଲେ ଉଡିଯିବ।
ଆଉ ଫୁଙ୍କି ଉଡେଇ ଦେଇଥିଲୁ।
ଆମ ଭଳିଆ ହାତୀ ମାନଙ୍କୁ ଏମିତି କଥା ଗୋଟା କହୁଛି।
ମୁଁ ତ ଯେତେବେଳେ ନିଜକୁ ହାତୀ ଆଉ କଙ୍କି କୁହାକୁହି ହଉଛ, ସେପଟେ ସାଇଲେଣ୍ଟଲି ଡାଇନୋସର ହସୁଛି। ଆପଣ ଯଦି ଶିଶିର ସରସକୁ ଆସୁଛନ୍ତି, ତାହେଲେ ପାଖାପାଖି 30ଟା ଷ୍ଟଲ୍ ଆପଣମାନଙ୍କୁ ଖାଇବାର ମିଳିବ। ତା ଭିତରେ କିନ୍ତୁ ଆମକୁ ଯୋଉଟା ପର୍ସନାଲି ଭଲ ଲାଗିଲା, ଯୋଉ 4-5ଟି ଜାଗାରେ ଆମେ ଖାଇଲୁ, କାରଣ ମ୍ୟାକ୍ସିମମ୍ ଜାଗାରେ ମୁଁ ଦେଖିଲି ସେଇ ସେଇ ପରାଠା, ସେଇ ଛୋଲେ ଭଟୁରେ। ୟୁନିକ୍ ଜିନିଷ ଭିତରେ ମୋତେ ଏଇ ମୁଢ଼ି ଆଉ ଖାସି ମାଂସ, ଯୋଉଟାକି ପଶୁ ପଶୁ ଆପଣଙ୍କୁ ପ୍ରଥମେ ମିଳିଯିବ ବାରିପଦା ମୁଢ଼ି ମାଂସ, ବହୁତ ବେଶୀ ଆକର୍ଷଣୀୟ ଅଛି। ଝୋଳ ପୁରା ଏକଦମ ପତଳା ଅଛି, ଗାଁ ଖାସି ମାଂସ ଝୋଳ ଯେମିତି ତିଆରି ହୁଏ ସେଇଭଳିଆ। ସ୍ୱାଦ ବହୁତ ଅନନ୍ୟ ଲାଗିଲା। ମୁଢ଼ିଟା ତାଙ୍କର ବହୁତ ବଢ଼ିଆ ଲାଗିଲା, କାରଣ ଏଇଟା ପୁରା ଗାଁ ମୁଢ଼ି ଭଳିଆ ଥିଲା। ମୁଢ଼ି ଭଜା ମୁଢ଼ି ହେଲା ଭଳିଆ, ସେ ମିଲ୍ ବାଲା ମୁଢ଼ି ନଥିଲା। ସହଜରେ ସେଇଟା ନରମ ହେଇନଥିଲା, ସିମ୍ପି ଯାଉନଥିଲା। ତ ସେଇଟା ଆମେ ଦୁଇଥର କିଣି ଖାଇଲୁ, ସେଇଟା ଆମକୁ ଭଲ ଲାଗିଥିବ। ଆଉ ମା ମାନେ ବହୁତ ସ୍ନେହରେ ଦଉଛନ୍ତି। ଓଭରଅଲ୍ ଭଲ ରହିଛି ଏକ୍ସପିରିଏନ୍ସ।
ଷ୍ଟଲ୍ ଗୁଡ଼ା ଲାଗିଛି, ମଝିରେ ଅଛି, ମାନେ ଏଠି ବସିକି ଖାଇବା ପାଇଁ।
ବସିକା ଦେଖନ୍ତୁ, ବସିବା ପାଇଁ ମଧ୍ୟ ସୁବିଧା ଅଛି। ତ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠୁ ଟିକେ ଅସୁବିଧା ଥିବ, ସେମାନେ ଚେୟାର ଆଉ ଟେବୁଲରେ ବସିକି ଆରାମସେ ଖାଇପାରିବେ।
ପାଣି ଟିକେ ଆଭେଲେବୁଲ ନାହିଁ।
ହାତ ଧୋଇ ପାରିବନି।
ସେଇଟା ସବୁ ଦୋକାନ ଗୁଡାରେ, ଖାଇବା ଦୋକାନ ଗୁଡାରେ ବି ପାଣି ନାହିଁ, ଆଉ ହାତ ଧୋଇ ପାରିବନି କି ପାଣି ଟିକେ ପିଇ ବି ପାରିବନି।
ଥିବ କୋଉଠି ଗୋଟେ।
ହଁ, ମାନେ ପଛ ଅଛି, ନଥିବ ବୋଲି ତ ଆମେ କହିପାରିବୁନି। ମାନେ କୋଉଠି ଅଛି ଆମେ ଜାଣିପାରୁନୁ, କିନ୍ତୁ ଅଛି। ଖାଇସାରିବା ପରେ।
ଆପଣ ବହୁତ ବଢିଆ ଭିଡିଓ ବନାନ୍ତି, ଭଲ ଲାଗେ ଆପଣ ସବୁବେଳେ, ମୁଁ ଦେଖେ ଆପଣ।
Thank you ଭାଇ, thank you, thank you ଭାଇ। କ'ଣ ନାମ ଆପଣଙ୍କର?
ନିଗମ।
ନିଗମ କ୍ୟାମେରାରେ ଅଛି, ହାଇ କହିଦିଅ।
ହାଇ।
Bye bye.
Sonu Nigam.
Sonu Nigam.
ବହୁତ ବଢିଆ ଭିଡିଓ ବନାନ୍ତି ଆପଣ।
Thank you ଭାଇ। ଖାଇ ତ ଦେବେ, ଖାଇସାରିବା ପରେ କିନ୍ତୁ ହାତ ଧୋଇବାଟା ଆପଣମାନଙ୍କ ପାଇଁ ବହୁତ ବେଶୀ କାଠିକର କାମ ହେଇଯିବ, କାହିଁକିନା ପାଣିର ବ୍ୟବସ୍ଥା ସେମିତି ସୁଚାରୁ ବ୍ୟବସ୍ଥା ସେମିତି ନାହିଁ। ଅଛି, କୋଉ ଗୋଟେ ଜାଗାରେ ଅଛି, ଆମେ ଖୋଜି ପାଉନୁ, ଆମେ ପାଉନୁ। ତ ଆମ ଭଳିଆ ଅନେକ ଲୋକ ଥିବେ ଯେଉଁମାନେ ପାଉନଥିବେ ବି। ଠିକ୍ ଠାକ୍ ଅଛି ରେଟ୍, ସେମିତି ପୂର୍ବ ଥର ଭଳିଆ ବହୁତ ବେଶୀ ନାହିଁ। ମୋତେ ଲାଗୁଛି ବୋଧେ ସେ ଭିଡ଼ିଓର ଇମ୍ପାକ୍ଟଟା ଏ ମେଳାରେ ଦେଖାଯାଉଛି। ଆରଥର ମାନେ ମେଞ୍ଚାଏ ସେ ଖାସି ମାଂସ ମୁଢ଼ି, ଖାସି ମାଂସ ଚକୁଳି, ଏରା ତେରା ବନଉଥିଲେ 350, 250, ଯିଏ ଯାହା ରେଟ୍ ବନଉଥିଲେ। କିନ୍ତୁ ଏଇଥର ଆମେ ଦେଖିଲୁ ବହୁତ କମି ଯାଇଛି ଆଉ ସାଧାରଣ ଲୋକମାନେ ଆରାମସେ କିଣି ଖାଇପାରୁଛନ୍ତି। ତ ଶିଶିର ମେଳା ତ ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ସୁନ୍ଦର ଜିନିଷଟା ଦେଖିଲି, ଏଇ ଯୋଉ ଟୋକେରେ ଦେଖୁଛନ୍ତି, ଏସବୁ ରୁମାଲ ନୁହେଁ କିମ୍ବା ଚୁନି ନୁହେଁ, ସବୁ ଆଜ୍ଞା ଶାଢ଼ୀ, ଯାହାକୁ ଖୁବ ସୁନ୍ଦର ଢଙ୍ଗରେ ପକେଟ ସାଇଜ କରିକି ୟା ଭିତରେ ରଖାଯାଇଛି ବକେଟରେ। प्राइस कितना है इसका? 450 है। और ये मटेरियल कौन सा है?
ये ढकाई मसलिन।
ढकाई मसलिन, लेकिन ये तो पूरा जरी जैसे लग रहा है।
ये सॉफ्ट रहता है ना ज्यादा, आप इसको एक बार वॉश करेंगे एकदम सॉफ्ट हो जाएगा। स्टार्च लगा हुआ है। यही साड़ी एक बार जो है इतना छोटा फोल्ड होता है और कोई साड़ी।
और ये रेगुलर यूज के लिए होता है। ମେଳା ବୁଲିବ ଆଉ ମେଳା ବୁଲୁ ବୁଲୁ ଯଦି ଝୁଣା, ଧୂପକାଠି ଏସବୁ ନ କିଣିବେ, ତାହେଲେ କ'ଣ ମେଳା ବୁଲିଲେ? ଏଇଠି ପାଖକୁ ଆସନ୍ତୁ, ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଆଜ୍ଞା ଦେଖନ୍ତୁ ନାନା ପ୍ରକାର। ଏଇଟା କୋଉ ଜାଗାରୁ, କୋଉଠୁ ଆସିଛ ତମେ?
ଫୁଲବାଣୀ ଝୁଣା, ଝୁଣା, ହଳଦୀ, ମାଣ୍ଡିଆ, କୋଳଥ।
ପୁରା ଚନ୍ଦନ କାଠ ଭଳିଆ ଦେଖାଯାଉଛି, କିନ୍ତୁ ବାସ୍ନା ଏକ ନମ୍ବର ଭାଇ। ଗୁଣ୍ଡ ଝୁଣାଟା ଯୋଉଟାକୁ ଭଙ୍ଗା ହେଇକି ଏଇଠି ରଖାହେଇଛି। ଏଇଟା କଣଟା?
ଏଇଟା ବି ଆଜ୍ଞା ଗୁଗୁଳ ଝୁଣା ଯୋଉ ଦଉଛନ୍ତି, ତା ଉପରେ ପକେଇ ବାସ୍ନା ହବା ପାଇଁ। ଲକ୍ଷ୍ମୀଙ୍କ ପୂଜାରେ ଏଇଟା ଲକ୍ଷ୍ମୀଙ୍କର ଭାରି ପ୍ରିୟ।
ଆଉ ଡାଲଚିନି ସେ ପ୍ୟାକେଟ କେତେ?
50 ଟଙ୍କା।
ଆଉ ସେ ଆର ବାଲା ଡାଲଚିନିଟା ଅଛି ନା କେବଳ ଏଇଟା? ଏଇଟା କେତେ?
ଏଇଟା 100 ଗ୍ରାମ 100 ଟଙ୍କା।
ଏଇଟା କେତେ ଗ୍ରାମ ଅଛି? ଏଥିରୁ ଗୋଟେ ଦେଇ ଦିଅନ୍ତୁ, ତ ଏଇଥିରୁ ଗୋଟେ ଦେଇ। ଆସିବେ ଆଉ ଗାଁ ବାଲା ଜିନିଷ ନ କିଣିବେ ତାହେଲେ କ'ଣ କିଣିଲେ? ଧୂପକାଠି ଅଛି, ଝୁଣା, କର୍ପୂର, ଏଇଥିରୁ ଦିଟା ଦେଇଦିଅ। ମତେ ଯାହା ଆବଶ୍ୟକତା ମୁଁ କିଣିଲି। ଆପଣମାନେ ଯେତେବେଳେ ଆସିବେ, ନିଜ ପାଇଁ ଆଉ ଘର ପାଇଁ ଏତେ ଛୋଟ ଛୋଟ ଜିନିଷ କିଣିବା ପାଇଁ ଭୁଲିବେନି, କାହିଁକିନା ଏଇ ଯୋଉ ଭାଇମାନେ ଅଛନ୍ତି, ଏମାନେ ସମସ୍ତେ ଚିରାଚରିତ ବାଲା ରିଟେଲ ସପ୍ସ ନୁହନ୍ତି, ବହୁତ ଦୂର ଦୂରାନ୍ତର ଗାଁରୁ ଆସିଛନ୍ତି। ଆଙ୍କୁ ଯଦି ଆମେ ସାହାଯ୍ୟ ନ କରିବା, ପ୍ରୋତ୍ସାହିତ ନ କରିବା, ତାହେଲେ କାହାକୁ କରିବା? ବର୍ତ୍ତମାନ ଆମେ ଅଛୁ ଗୋଟେ ଷ୍ଟଲରେ। ଏଇଟା ହଉଛି କୋରାପୁଟର ଷ୍ଟଲ୍। ବହୁତ ସାରା ଜିନିଷ ଅଛି ଆଉ ବଢିଆ ଲାଗୁଛି। ଏତେ ସୁନ୍ଦର ପ୍ୟାକେଜିଂ କରାଯାଇଛି। ଏଇଟା କେମିତି କ'ଣ ପ୍ୟାକେଜିଂ ଆପଣମାନେ କରୁଛନ୍ତି ନା ମିଶନ ଶକ୍ତି କରେଇକି ଦଉଛି?
ସାର୍, ଓରମାସ ଆମକୁ ସପୋର୍ଟିଂ କରୁଛି।
ଓରମାସ ସପୋର୍ଟ କରିକି ଏଇଟା ବନଉଛି ନାଇଁ? ବଢିଆ।
ଇଏ ବର୍ତ୍ତମାନ ଏବେ ଜିଆଇ ଟ୍ୟାଗ ପାଇଛି ସାର୍। ଇଏ ହେଉଛି ଯେମିତି ଆମର ବାସମତୀରେ ଯୋଉ କ୍ଷୀରି ଯୋଉ ଚାଉଳ ସ୍ମଲ୍ ବିଟ୍ସ, ସେଇ ବିଟ୍ସର ଚାଉଳ।
ହଁ, ହଁ, ହଁ। ଏଇଟା ଖାଲି କ୍ଷୀରି ବନେଇବା ପାଇଁ?
କ୍ଷୀରି ବନାଇ ପାରିବେ ଆପଣ, ବିରିୟାନୀ ବି କରିପାରିବେ।
ଆଚ୍ଛା, ଏଇଟା କେତେ ଅଛି କିଲୋ?
ଇଏ ସାର୍ ହାଫ୍ କିଲୋ ଅଛି ସାର୍, 70 ରୁପିଜ୍।
ନାଇଁ, ଆଉ ଗୋଟେ ଆପଣଙ୍କୁ ଯଦି ବିରିୟାନୀର ଭେରାଇଟି, ଆପଣ ଯିବେ ହାଇଦ୍ରାବାଦ ସାଇଡ୍ରେ, ଛୋଟ ରାଇସ୍ରେ ବି ଆପଣଙ୍କ ଭାଇଜାଗ ହାଇଦ୍ରାବାଦ ସାଇଡ୍ରେ ଗୋଟେ ଛୋଟ ରାଇସ୍ରେ ବି ବିରିୟାନୀ ବନାନ୍ତି।
ହାଇଦ୍ରାବାଦ
ପଲଉ, that is more over pulao, biryani ନୁହେଁ।
ପଲଉ।
ବିରିୟାନୀ କହୁଛନ୍ତି, ବଟ୍ ସେଟା ପଲଉଟା। ଏଇଟା ସେଇ ରାଇସ୍ ହେଇଥିବ ଏଇଟା। ଆଉ ଏଥିରୁ ଗୋଟେ ଦେଇଦିଅ। ଅର୍ଗାନିକ ମାନେ କୋଉଥିରୁ ତିଆରି ଏଇଟା?
ସାର୍, ଇଏ ମିଣ୍ଟ ଗଛରୁ ତିଆରି।
ମିଣ୍ଟ ଗଛରୁ।
ଇଏ ପଟାଙ୍ଗି ଯୋଉ ଆମର ଅଛି କୋରାପୁଟ ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟର ପଟାଙ୍ଗି।
ହଁ ହଁ
ସେ ସିପାହୀ ମାଳିପୁଟ ଗାଁରେ ଇଏ ହଉଛି।
ଆଚ୍ଛା।
ଇଏ 130 ସାର୍। ଇଏ ସାର୍ ନିଜର ହ୍ୟାଣ୍ଡମେଡ୍ ସାର୍ ଟର୍ମରିକ ସୋପ୍।
ଇଏ କେତେ ଟଙ୍କା ଅଛି ୟାର?
ଇଏ 50 ରୁପିଜ୍ ସାର୍।
ବାପା!
ଇଏ ହେଉଛି କଫି ସୋପ୍, ଇଏ ବି 50 ରୁପିଜ୍ ସାର୍। ଇଏ ହେଉଛି ହନି ସୋପ୍।
ମାନେ କଫିରୁ ତିଆରି ହେଇଥିବା ସାବୁନ, ୟା ଦାମ ଅଛି 50 ଟଙ୍କା, କିନ୍ତୁ ବହୁତ ନରମ ଅଛି।
ହଁ ସାର୍।
ପୁରା ବେଷ୍ଟ।
ବେଷ୍ଟ।
ବେଷ୍ଟ। କିନ୍ତୁ ଏଇଥିରୁ ଗୋଟେ ଦିଅ, ଲେମନ ଗ୍ରାସ୍ ଅଏଲ ଗୋଟେ ଦିଅ।
ଲେମନ ଗ୍ରାସ୍ ଅଏଲରେ ଆପଣ ରୁମ୍ ଫ୍ରେଶନର ଟାଇପ୍ର ୟୁଜ୍ କରିବେ। ଇଏ ମଲ୍ଟିପର୍ପଜିଂ ଅଛି, ରୁମ୍ ଫ୍ରେଶନର ଅଛି। ତାପରେ ସାର୍ ଏଠି ମସ୍କିଟୋ ରିପେଲେଣ୍ଟ ଅଛି।
ଲେଖା ହେଇଛି କି?
ହଁ ସାର୍। ତାପରେ ପେନ୍ ରିଲିଫ୍ ପାଇଁ ଅଛି।
କୋଉଠି ଲେଖା ହେଇଛି? ଏଇଠି ସବୁ ଲେଖା ହେଇଛି କ'ଣ କ'ଣ ହେଇପାରିବ। ମାଣ୍ଡିଆ ଗୋଟେ ଦେଇ ଦିଅନ୍ତୁ। ଇଏ କୋଉଠୁ କୋଉଠୁ ଜିନିଷ ସବୁ ଅଛି।
କୋଟପାଡ଼ରୁ ଗୁଡ଼ ଆସୁଛି ଆମର। ତାପରେ କୋଟପାଡ଼ରୁ କଳା ଜିରା ରାଇସ୍।
ଓକେ, ସବୁ ଜିନିଷ ବନା ହେଇଛି ପୁରା। ଆଉ ଯେତେବେଳେ ବି ଆସିବେ, ଏଇ ଜିନିଷଟାକୁ କିଣିବା ପାଇଁ ଭୁଲିବେନି, ଠିକ ଅଛି? ଏଇଟା କଳା ଜିରା ରାଇସ୍, ଆକୁ ଜିଆଇ ଟ୍ୟାଗ ଏବେ ଏବେ ମିଳିଛି, ତ ଚେଷ୍ଟା କରିବେ ଆକୁ କିଣିବା ପାଇଁ। କୋରାପୁଟ ଟର୍ମରିକ ସୋପ୍ ଆମାଜନରେ ବି ଆଭେଲେବଲ ଅଛି ବର୍ତ୍ତମାନ। ୟେସ୍, ଆମାଜନ କାରିଗରରେ ଅଛି। ବିଦେଶକୁ ମଧ୍ୟ ଏମାନେ ରପ୍ତାନି କରୁଛନ୍ତି ଆଉ ପାଖାପାଖି 3 ମେଟ୍ରିକ ଟନ୍ ବି ଅଧିକ ଆଜ୍ଞା ବାହାରକୁ ରପ୍ତାନି କରୁଛନ୍ତି। କେତେ ଗର୍ବର ବିଷୟ। ଚାଉଳଟା 70 ଟଙ୍କା ପଡ଼ିଲା, ରାଗିଟା?
50 ଟଙ୍କା।
ଇଏ ହେଲା 120। ତାପରେ ଇଏ ହଉଛି ଲେମନ ଗ୍ରାସ୍ ଅଏଲଟା?
130। 200।
200। ଲେମନ ଗ୍ରାସ୍ ଅଏଲ ଏତେ ଟଙ୍କା ଦେଖୁଛ? ହଉ, ଠିକ ଅଛି। କେତେ ହେଲା ତାହେଲେ? 450 ପ୍ଲସ୍ ଏଇଟା ଆଉ ଗୋଟେ ନେଇଛୁ ନା ଆମେ। ଦେଖିଦିଅ, ଆଉ ଥରେ ହିସାବ କରିଦିଅ। ତ ଟୋଟାଲ 580 ଟଙ୍କାରେ ଆମେ ଏତେ ଗୁଡ଼ାଏ ଜିନିଷ କିଣିଲୁ। ଆଉ ଆପଣମାନେ ଆସିବେ, ଆପଣଙ୍କ ଆବଶ୍ୟକତା ମୁତାବକ ଜିନିଷ କିଣିବେ, ଆପଣଙ୍କୁ ଭଲ ଲାଗିବ। ଆପଣଙ୍କର ସବୁ ସାଙ୍ଗମାନେ ଭଲ ରୋଜଗାର କରୁଛନ୍ତି ତ?
ଭଲରେ ଏକା କରୁଛୁ ବାବୁ। ଦେଖେ ଆମର ଫଟୋ, ଆମେ ଭଲ କାମ କରୁଛୁ, ସେଥିପାଇଁ ଆମକୁ କୋଉଠି ଗଲେ ଆୱାର୍ଡ ପାଉଛୁ, କୋଉଠି ଗଲେ ସବୁ ଆମର ଭଲ କାମ ଦେଖିକରି ବାବୁ ମନ ବି ଆମକୁ ହଁ, ରୋଜଗାର ହଉଛି ବାବୁ।
ରୋଜଗାର ହଉଛି କି ନାଇଁ? ରୋଜଗାର ହଉଛି?
ହଁ, ହଉଛି।
ମାସକୁ କେତେ ଟଙ୍କା କମଉଛ?
ମାସକୁ କମାଉଛି ବାବୁ 7000 ଖଣ୍ଡେ ଲେଖା।
ହଁ, ଆରେ ବାह, ଏମିତି ହସ୍ତାନ୍ତି, ଭାରି ବଢିଆ।
ହଁ ବାବୁ।
ମା ମାନେ ଆମର ସମସ୍ତେ ପଇସା ରୋଜଗାର କରୁଛନ୍ତି, ତାଙ୍କ ଆବଶ୍ୟକତାକୁ ପୂର୍ଣ୍ଣ କରୁଛନ୍ତି, ଆଉ କ'ଣ ଦରକାର ଭାଇ? 2024 ମସିହାର ପ୍ରଥମ ମେଳା ଏଇଟା ଆମେ କହିପାରିବୁ, ଆଉ ଭାରି ବଢ଼ିଆ ଅନୁଭବ ରହିଲା। ବୁଲିଲୁ, ଖାଇଲୁ, କିଛି ନୂଆ ଏକ୍ସପିରିଏନ୍ସ କଲୁ, ନୂଆ ଜିନିଷକୁ ଦେଖିଲୁ। ସବୁ ଜିନିଷ ବଜେଟରେ ଅଛି, ସମସ୍ତେ ଏହାକୁ ଆସିକି ବୁଲିକରି କିଣିପାରିବେ ନିଜ ଇଚ୍ଛା ମୁତାବକ। ତୋର ଏକ୍ସପିରିଏନ୍ସ କେମିତି ରହିଲା? ତୋ ତ ଆଖି ଖୋଲୁନି ସେଟା ମାରିବା ପରେ।
ବୁଲିବା ପାଇଁ ଆସିଥିଲି, ଏତେ ସପିଂ କରିଥିଲି।
ସେଠି ଆମ ମାନଙ୍କର ବି ଅଛି।
କାର ମୋର ଏକା ଅଛି।
ବଢିଆ, ଆସିଲି, ଖାଇଲି, ବୁଲିଲି, ଚାଲିଲି।
ଖାଇଲି, ବୁଲିଲୁ, ଚାଲିଲୁ, ନାଇଁ? ତାର ଆଉ ଜୀବନରେ ଅଛି କ'ଣ? ଆସିବ, ବୁଲିବ, ଖାଇବ, ଯିବ, ଆଉ କ'ଣ? ଅବିନାଶ ଆଉ ସୋମାର ବ୍ୟସ୍ତତା ପଡ଼ିଲା, ତେଣୁ ସେମାନେ ଦୁଇ ଜଣ ବାହାରିଗଲେ, ଆମେ ତିନି ଜଣ ହିଁ ରହିଯାଇଛୁ। କମ୍ ସମୟ ବୁଲିଲୁ, କିନ୍ତୁ ଭାରି ବଢ଼ିଆ ବୁଲିଲୁ। ବିଶ୍ୱାସ, ଆପଣମାନେ ଯେତେବେଳେ ଶିଶିର ସରସ ବୁଲିବା ପାଇଁ ଆସିବେ, ଆପଣମାନଙ୍କୁ ଭାରି ବଢ଼ିଆ ଲାଗିବ। ତ ଆମ ରାଜ୍ୟର କାରିଗରମାନଙ୍କୁ ଆମେ ସପୋର୍ଟ କରିବା ତ ଆଉ କିଏ କରିବା? ଭୋକାଲ ଫର ଲୋକାଲ ଯାହାକୁ ଆମେ କହୁ। କିନ୍ତୁ ଯେକୌଣସି ଆପଣ ପ୍ରଡକ୍ଟ କିଣୁଥିବେ, ଆମେ ଦୁଇ ଜଣ କଥା ହଉଥିଲୁ ସେ ବିଷୟରେ, ସେ ପ୍ରଡକ୍ଟ ପଛପଟେ ଯଦି ପୁରା ଡିଟେଲ୍ସ ତାର ଲେଖା ହେଇଥିବ, FSSAI ସାର୍ଟିଫିକେଟର ମାନ୍ୟତା ଯଦି ତାଙ୍କୁ ମିଳିଥିବ, ତାହେଲେ ବେଶୀ ଭଲ। ଧୀରେ ଧୀରେ ସେଇଟା ଅର୍ଗାନିକାଲି କରାଯାଉଅଛି। କିଛିଟା ଜିନିଷ ହେଇଛି, କିଛିଟା ଜିନିଷ ହେଇନି। ବିଶ୍ୱାସ, ରାଜ୍ୟ ସରକାରଙ୍କ ଦ୍ୱାରା ଏସବୁ ଜିନିଷ ଗୁଡ଼ିକ ଧୀରେ ଧୀରେ ପ୍ରୋସେସ ହେଇକି ସେସବୁ ପେପର ପେନ୍ରେ ବି ଆସିବ। କିନ୍ତୁ ଅର୍ମାସ ତରଫରୁ ଯେତିକିଟା ଷ୍ଟଲ୍ ଆମେ ଦେଖିଲୁ, ସେସବୁ ଷ୍ଟଲ୍ରେ ମେନସନ୍ କରାହେଇଛି, ଲାବୋରେଟୋରୀରେ ଟେଷ୍ଟେଡ୍ କରାହେଇକି ଆକୁ ଏଇଠି ବିକ୍ରି କରାହେଉଛି, ଯୋଉଟାକି ହବା ଦରକାର। ସବୁ ଜିନିଷ ସମସ୍ତଙ୍କୁ ସୁଟ୍ କରେ ନାହିଁ, ତେଣୁ ସେଇଟା ହେଲେ ଭଲ, ସାର୍ଟିଫାଇଡ୍ ହେଇଥିବା ଦରକାର। ଆଉ କିଛିଟା ଜିନିଷ ସାର୍ଟିଫାଇଡ୍ ହେଇନାହିଁ, ତ ସେଇଟା ହେଇଗଲେ ରେଗୁଲେଟରୀ ହେଇକି ସମସ୍ତ ମାନେ ନିର୍ଦ୍ୱନ୍ଦ୍ୱରେ ବିକ୍ରି ହବ ଆଉ।
ଆସିଲେ ଫିଲ୍ ହବ କି ହଁ, ଓଡ଼ିଶାରୁ ବି ବହୁତ କିଛି ପ୍ରଡକ୍ଟ ହଉଛି ଯାହାର ବହୁତ ଭଲ କ୍ୱାଲିଟି ଅଛି। ଏଇଟା ଆମେ ଜାଣିନଥିଲେ, ମୁଁ ଏଇଠିକି ଆସିକି ଜାଣିଲି କୋରାପୁଟରୁ ଏତେ ଗୁଡ଼ା ଜିନିଷ ଅଛି। ମ୍ୟାପ୍ ୱାଇଜ ଦେଖେଇ ଦିଆଯାଇଛି କି ଏଇଟା ଏଇଠି, ସେଇଟା ସେଇଠି। ଏଇଟା ବହୁତ ଭଲ ଲାଗିଲା।
ବିଶ୍ୱାସ, ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନ କରିଲେ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲି ମେମ୍ବର ହେଇଯିବେ। See you on next vlog. Till then, take care. Till then, take care. Bye bye. Jay Jagannath.